ଗରଦପୁର ବ୍ଲକରେ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି। ଟଙ୍କା ଦେଇ ମଧ୍ୟ ଭଙ୍ଗା ଘରେ ବିତୁଛି ନିଆଶ୍ରୀ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଏବେ ଆବାସ ଯୋଜନା ଦୁର୍ନୀତି ପାଇଁ ଚର୍ଚ୍ଚାର ଶୀର୍ଷରେ। ଏଠାରେ ବିରୋଧୀ ବିଜେପି ଓ କଂଗ୍ରେସ ନିଷ୍କ୍ରିୟତାର ସୁଯୋଗ ନେଉଛନ୍ତି ସରକାରୀ ଦଳର କୁଜି ନେତା। ସମିତି ସଭ୍ୟ ଭଳି ସେବାକାରୀ ଜନପ୍ରତିନିଧିଙ୍କ ନାଁରେ ଆସୁଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ପୁରୁଷ ଶୂନ୍ୟ ନିଆଶ୍ରୀ ଭିନ୍ନକ୍ଷମ 85 ବର୍ଷ ବୟସ୍କା ମହିଳା ଓ ତାଙ୍କର ଅବିବାହିତ 35 ବର୍ଷର ଝିଅ ସୁଲୋଚନା ନାୟକ। ଘଟଣାଟି ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତର ବାସୁଦେବପୁର ଗାଁର କଥା।
ପିତେ ନାଗ ମୁଁ ଆଉ ତମକୁ ସାହାଯ୍ୟ କରୁଛୁ, ପଇସା ପତ୍ର କିଛି ମିଳୁ। ଆଉ ଆମେ ତ ଗରିବ ଲୋକ, କିଛି ପାଉନୁ ପଇସା ପତ୍ର, ଅସୁବିଧାରେ ପଡ଼ୁଛୁ, ଆଉ କ'ଣ କରିବୁ ଆମେ? ଆମକୁ ଦିଅ କିଛି।
ଆପଣ ବର୍ତ୍ତମାନ ଦେହ ଏଭଳି ଅବସ୍ଥା କେବେଠୁ ହେଇଛି?
ଏ ପିଲାଦିନୁ ସେମିତି ହେଇଛି, ଭଲ ହେଉନି, ପଇସା ପତ୍ର ପାଇଲୁନୁ।
ଚିକିତ୍ସା କରିନାହାନ୍ତି?
ନା, ପଇସା ପତ୍ର ପାଉନୁ, ଆମେ କ'ଣ କରିବୁ? ଏ ଝିଅଟେ ହେଇଛି, ପୁଅଟେ ହେଲା, ଆଉ କେଉଁଠୁ ପଇସା ପତ୍ର ତ କିଛି ନାହିଁ। ଆଉ ସାହାଯ୍ୟ କରୁଛୁ ତମକୁ, ମାଗୁଛୁ, ଦବ ଦିଅ।
ବଖରାଏ ଭଙ୍ଗା ଚାଳ ଘରେ ବିତୁଛି ଏମାନଙ୍କ ଦୁସ୍ଥ ଜୀବନ। ଓଳିଏ ଖାଇଲେ ଆର ଓଳି ଉପବାସ। ସରକାରୀ ଯୋଜନା କହିଲେ ରାସନ କାର୍ଡ ଓ ମାସିକ ବାର୍ଦ୍ଧକ୍ୟ ଭତ୍ତା। ଏଥିରେ ଦୁଇ ଓଳି ଖାଇବା କଷ୍ଟସାଧ୍ୟ ହେଉଥିବା ବେଳେ ମେଡିସିନ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଖର୍ଚ୍ଚ ସାତ ସପନ। ବର୍ଷା ଋତୁ ଆସିଲେ ବୁଢ଼ୀମା ସହିତ ଅତି ଭୟଭୀତ ଅବସ୍ଥାରେ ଜୀବନ କାଟନ୍ତି ସୁଲୋଚନା। ବ୍ଲକ ବିଡିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ସୁଫଳ ନ ମିଳିବାରୁ ବଙ୍ଗାଳପୁର ପଞ୍ଚାୟତର ସମିତି ସଭ୍ୟ କାହ୍ନୁ ଭାଇଙ୍କୁ ସେ 15,500 ଟଙ୍କା ଦେଇଥିଲେ ଫେରସ୍ତ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବାକୁ। ଅଭିଯୋଗ ଅନୁଯାୟୀ କାହ୍ନୁ ଭାଇ ପିତେଇ ନାୟକଙ୍କୁ ଫେରସ୍ତ ରସିଦ ମଧ୍ୟ ଦେଇନଥିବା ଓ ଆଜିକାଲି କହି ସେ କୁଆଡ଼େ ଦିନ ଗଡ଼େଇ ଚାଲୁଥିବା କହୁଛନ୍ତି ଅଭିଯୋଗକାରିଣୀ।
ସୁଲୋଚନା ନାୟକ, ଘର ବାସୁଦେବପୁର। ଆଉ କାହ୍ନୁ ଭାଇକି ଆମେ 10,000 ଆଣିଥିଲୁ, 15,500 ଫେରେଇଲୁ। ଆମେ ତ ହଇରାଣ ହେଉଛୁ, ଖାଇବା ନାଗି ଆମେ କେତେ ଇଏ ହେଉଛୁ। ଧାର ଉଧାର ଆଣିକି ଆମେ କାହ୍ନୁ ଭାଇକି 15,500 ଆମେ ଫେରସ୍ତ କରିଛୁ। ଆମ ଘର ବଖରାଇ ନାହିଁ, ବାହାରେ ବାରଶୁଣ୍ଡ ଆମେ ହେଇଛୁ, ପର ପିଣ୍ଡାରେ ଆମେ ଶୋଇଛୁ। କେହି ବି ଟିକେ ଆମକୁ ଆଶ୍ରା ଦେଇନାହାନ୍ତି। ଆମେ ଆଉ କ'ଣ କରିବୁ? ଧାର ଉଧାର କରିକି ଆମେ ପଇସା ଫେରେଇଛୁ। କହୁଛନ୍ତି ଯେ ହଁ ଆଜି ମିଳିବ ବୋଲି, ଏପର୍ଯ୍ୟନ୍ତ ଆମକୁ ମିଳୁନାହିଁ। ଆମେ ଆଉ ସେଇଥିପାଇଁ ହଇରାଣ ହେଇକି ଆମେ ଚଳୁଛୁ। ଆମେ କ'ଣ କରିବୁ? ଆମେ ଆଉ ଉପାୟ ଆମର କିଛି ନାହିଁ। ଘର ବି ନାହିଁ ବୋଲି ଆମେ କେତେ ହଇରାଣ ହେଉଛୁ। ଆମେ ଆଉ କ'ଣ କରିବୁ? ଆମେ ହାତ ପତେଇକି ଯାଇକି ସମସ୍ତଙ୍କୁ ମାଗୁଛୁ, କେମିତି ଆମେ ଚଳିବୁ ମା ଝିଅ। କେହି ବି ଆମ କଥା ଶୁଣୁନାହାନ୍ତି। ଆମେ ଏ କାନ ପୁରେଇ ସେ କାନରେ ସିଏ ବାହାର କରିଦେଉଛନ୍ତି। ଆମେ ସେଇଥିପାଇଁ କାହ୍ନୁ ଭାଇକି ପଇସା, କାହ୍ନୁ ଭାଇକି 10 ଥର କହିଲାଣି, ସେ ବି କହୁଛି ହଁ ଆଜିକାଲି ଭିତରେ ମିଳିବ। ଆମକୁ ବହୁତ କେତେ ଇଏ କରୁଛି।
ବାସ୍ତବ ଚିତ୍ର ଦେଖିଲେ ଏଭଳି ଗରିବ ଲୋକ ଯେ ଆବାସ ଯୋଜନାରେ ସରକାରୀ ବାସଗୃହ ଖଣ୍ଡେ ପାଇବା ନିହାତି ଜରୁରୀ ମନେ ହେଉଥିବା ବେଳେ ଗାଢ଼ ନିଦ୍ରାରେ ଗରଦପୁର ବିଡିଓ। କେନ୍ଦ୍ରାପଡ଼ା କଲେକ୍ଟର ତୁରନ୍ତ ଖଣ୍ଡେ ସରକାରୀ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଦେଖିବାକୁ ବାକି ରହିଲା କେବେ ପିତେଇ ପାଉଛନ୍ତି ଆବାସ ଯୋଜନାରେ ଖଣ୍ଡେ ଘର।
ଆଜ୍ଞା, ମୁଁ ଏଇ ବାସୁଦେବପୁର ଗ୍ରାମର ଗ୍ରାମବାସୀ ଜଣେ।
କ'ଣ ହେଇଛି ଯୋଉ ଦି ଜଣ ମା ଝିଅ ଅଛନ୍ତି, ତାଙ୍କର ଚଳିବା ଖାଇବା ପିଇବା କେମିତି ହେଉଛି, ଆଉ ତାଙ୍କ ଘର ଦ୍ୱାର ତ ନାହିଁ, ସେ ବିଷୟରେ କ'ଣ ଜାଣିଛନ୍ତି କହିବେ ଟିକେ?
ଭାଇ, ସିଏ ପାଇଥିଲେ ଗୋଟେ ଘର ପାଇଁ। ଆମେ ଧଉଡ଼ି ଧଉଡ଼ିକିନି ମାନେ କଲେକ୍ଟର ଅଫିସ୍, ବିଡ଼ିଓ ପାଖକୁ ଯାଇ ଯାଇକିନି ଥକତ ହେଇଗଲୁ। ସିଏ ବି କାନ୍ଦି ବୋବେଇ ଆଉ ଯାଇପାରିଲେନି। ତାଙ୍କୁ ଆମେ କିଏ କେତେ ନେବେ? ସିଏ ଭାରି କଷ୍ଟ। ତାଙ୍କ ଦାଦା ଭାଇ ଯିଏ ଆସନ୍ତି ନେଇକି ଯାଇକିନି, ଆଶା ଦିଦି ତାଙ୍କ ଭାଇ ଅଛନ୍ତି, ସିଏ ବି ବହୁତ କଷ୍ଟ କରିଛନ୍ତି। ସମସ୍ତେ କଷ୍ଟ କଲା ପରେ ବି ସିଏ ପାଉନାହାନ୍ତି ଘର। ଘର ପାଇଲା ପୂର୍ବରୁ ସେ କହିଲେ ଯେ ଆମ କାହ୍ନୁ 10,000 ଦେଇଥିଲେ ଆମକୁ, ଯେଉଁ ଇନ୍ଦିରା ଆବାସ ମିଳିଥିଲା ଘର ପାଇଁ, ଆଉ ଆମେ 15,500 ଫେରେଇ ଦେଲା ପରେ ତୁମକୁ ଆଉ ତୁମ ଘର ପଇସା ମିଳିବ। ସିଏ 15 ପାଇଚିନି। ସିଏ ଗରିବ ଲୋକଟିକି ମାନେ ମେଡ଼ିକାଲ ଖର୍ଚ୍ଚ ତାଙ୍କର ଇଏ ଭାରି ପରିସ୍ଥିତି। ବାସୁଦେବପୁର ଗାଁ ଭିତରେ ସେମାନେ ଏତେ ମାନେ ଇଏ ରହିଚିନି, ଆପଣ ଖରାପ ହେବେନି, ଆମେ ଠାକୁରଙ୍କୁ ଡାକୁଛୁ ଆଉ ସରକାରଙ୍କୁ ନିମନ୍ତ୍ରଣ କରୁଛୁ, ସେଇ ଲୋକ ଏମିତି ଦୁଇ ପଇସା ପାଇକିନି ଗୋଟେ ଘର କରନ୍ତୁ। ଆଉ କିନ୍ତୁ ଏମାନେ ପୁରା ସମସ୍ତେ ଦେଇ ଦେଇକି ପଇସା, ଯିଏ ଆଉଛନ୍ତି ସିଏ କହୁଛନ୍ତି ପଇସା ଦିଅ, ସିଏ ତ 100 200 ଦେଇ ଦେଉଛନ୍ତି। ଗରିବ ଲୋକ ଔଷଧ ଖାଇବା ତାଙ୍କର ପଇସା ନାହିଁ। ତାଙ୍କୁ ଆମେ ସରକାର ନିମନ୍ତ୍ରଣ କରୁଛୁ। ଆପଣ ସରପଞ୍ଚକୁ କହିଛୁ, ସରପଞ୍ଚ ବି ଆସି ଯେଉଁ ଗୋଟା ଘର ଭାଙ୍ଗି ଯାଇଥିଲା ଯେ ବର୍ଷା ବେଳେ, ସରପଞ୍ଚ ଆଣି ପିଲ ଫିଲ ଦେଇଥିଲେ, ସେମାନେ ଘର କରିଛନ୍ତି। ଆମେ ବି ସରପଞ୍ଚ କଥା ଆମେ ମାନିଛୁ ଆଉ ନମିନି କଥା ମାନୁଛୁ। କିନ୍ତୁ ନମିନିକି ନେଇ 10,000 ପାଇଲା ପରେ ବି ନମିନି କହିଲେ ଯେ ତୁମେ ପଇସା ଫେରେଇ ଦିଅ, ତୁମ ପଇସା ମିଳିବ ଘର ପାଇଁ। ଇଏ ନେଇକିନି 10,000 ପାଇକିନି 15,500 ଫେରିଦେଲେ।
କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ମିଳିନି। ଏମାନେ କାନ୍ଦୁଛନ୍ତି ମୋ ଘରେ ଯାଇକିନି। ମୁଁ ଗୋଟେ ଗ୍ରାମ ତରଫରୁ ଗୋଟେ ବୁଲାବୁଲି କରୁଛି ବୋଲି ଆପଣଙ୍କ ପାଖକୁ ଆସି, ଦାଦା ଭାଇ ଅଛନ୍ତି ସମସ୍ତେ, କିନ୍ତୁ ଏପର୍ଯ୍ୟନ୍ତ ସରକାର ତରଫରୁ କିଛି ମିଳିନି।
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.